ପାଣି ପାଇଁ ରାସ୍ତାରୋକ। ଗରା ବାଲ୍ଟି ଧରି ରାଜପଥ ଅବରୋଧ କଲେ ଶହ ଶହ ଗ୍ରାମବାସୀ। ପାଣି ଟୋପାଏ ପାଇଁ ରାସ୍ତା ଅବରୋଧ କରିଛନ୍ତି ଉଦଳା କପ୍ତିପଦା ବ୍ଲକ ରାମଚନ୍ଦ୍ରପୁର ପଞ୍ଚାୟତ ଆଦରପଦା ଗ୍ରାମବାସୀ। ଫଳରେ କପ୍ତିପଦା କଳମଗଡ଼ିଆ ରାସ୍ତାରେ ଗମନାଗମନ ବାଧାପ୍ରାପ୍ତ ହୋଇଛି। ଗତ 6 ମାସ ଧରି ପାନୀୟ ଜଳ ପାଇଁ ଡହଳ ବିକଳ ହେଉଛନ୍ତି ଲୋକେ। ଗାଁରେ ଥିବା ଦୁଇଟି ନଳକୂପ ଦୀର୍ଘ ଦିନ ଧରି ଅଚଳ ହୋଇ ପଡ଼ିଥିବା ବେଳେ ଏହାକୁ ମରାମତି କରାଯାଉନି। ବାରମ୍ବାର ପାଣି ଟୋପାଏ ପାଇଁ ଦାବି ପରେ ମଧ୍ୟ ପ୍ରଶାସନ ପକ୍ଷରୁ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନି। ସମସ୍ୟାର ସମାଧାନ ପାଇଁ ଶେଷରେ ବାଧ୍ୟ ହୋଇ ରାସ୍ତା ଅବରୋଧ କରିଛନ୍ତି ଆଦରପଦା ଗ୍ରାମବାସୀ।
ଆଜି ଆଦରପଦା ଗ୍ରାମବାସୀରେ ବହୁତ ଦିନ ହେଲାଣି, 6 ମାସ ଧରିକି ହେଲାଣି, ଗାଁରେ ଟ୍ୟୁବୱେଲ୍ ନାହିଁ, ନଳକୂପ ଖରାପ ହେଇଯାଇଛି। ତଥାପି ଆମର ସରପଞ୍ଚ ଯିଏକି ଗାଁର ସବୁ କିଛି ବୁଝିବା କଥା, ସେ କିଛି ବୁଝୁନାହାନ୍ତି। ଆମେ ବହୁତ ଥର ଦାବି ଉପସ୍ଥାପନ କରିଛୁ, ଏମିତିକି ଦରଖାସ୍ତ ଦେଇଛୁ, ତଥାପି ବି ସେ ନିଜ କର୍ତ୍ତବ୍ୟରୁ ଓହରି ଯାଇକି ସେ ଗ୍ରାମବାସୀଙ୍କୁ କିଛି କୌଣସି ମାନେ ଟ୍ୟୁବୱେଲ୍ର ମାନେ ମରାମତି ପାଇଁ କିଛି କୌଣସି ପଦକ୍ଷେପ ନେଇନାହାନ୍ତି।
ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଉଦଳାରୁ ଆମ ରିପୋର୍ଟର ଅଭିଜିତ ବିଶ୍ୱାଳ ଯୋଡ଼ି ହେଉଛନ୍ତି। ଅଭିଜିତ, ବର୍ତ୍ତମାନ ପାଣି ପାଇଁ ଯେଉଁ ରାସ୍ତାରୋକ ଘଟଣା ସାମ୍ନାକୁ ଆସିଛି, ପ୍ରଶାସନିକ ଅଧିକାରୀମାନେ ବର୍ତ୍ତମାନ ସ୍ଥାନୀୟ ଅଞ୍ଚଳରେ ପହଞ୍ଚିଛନ୍ତି, ବର୍ତ୍ତମାନ ଅଭିଯୋଗକୁ ଶୁଣିଛନ୍ତି, କ'ଣ ସବୁ ପଦକ୍ଷେପ ଏଥିପାଇଁ?
ନିଶ୍ଚିତ ଭାବେ ଦୀପ୍ତି, ଦେଖନ୍ତୁ, ଇଏ ଆଜିକାଲିର ନୁହେଁ। ଯେତେବେଳେ ଗରମ ଦିନିଆ ଆସେ, ସେତେବେଳେ ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଉପଖଣ୍ଡରେ ହିଁ ପାଣିର ସମସ୍ୟା ସବୁଠୁ ଅଧିକ ଭାବରେ ଦେଖାଯାଏ। ତେବେ ସମ୍ପୂର୍ଣ୍ଣ ମାତ୍ରା ଆମେ ଯଦି କହିବା ପାଇଁ ଯିବା, ଗରମ ଦିନିଆ ନୁହେଁ, ପ୍ରାୟ ସବୁ ସମୟରେ କାହିଁକି ନା ପାଣିର ସମସ୍ୟା ଦେଖାଯାଏ। ଯୋଉ ଆମର ପାହାଡ ଇଲାକା, ପାହାଡ ଏରିଆ ଯୋଉ ରହିଛି, ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଯୋଉ ଆମର ରହୁଛି, ସେଥିରେ ପ୍ରଶାସନ କୋଉଠି ନା କୋଉଠି ତାର କାର୍ଯ୍ୟକ୍ରମ ଟିକେ ଧୀମା ଧୀମାରେ ଚଲେଇଛି। କାହିଁକି ନା ଯେତେବେଳେ ଗୋଟେ ପାଣିର ସମସ୍ୟା ଆସେ, ସବୁ ପ୍ରଶାସନ ଅଧିକାରୀ ସବୁ ଘଟଣାସ୍ଥଳରେ ପହଞ୍ଚନ୍ତି, ଶୁଣନ୍ତି, ବୁଝନ୍ତି, ସବୁ କିଛି କରନ୍ତି, କିନ୍ତୁ ତାର ସମାଧାନ କରିବା ପ୍ରତିଶ୍ରୁତି ମଧ୍ୟ ଦିଅନ୍ତି। କିନ୍ତୁ ତାପରେ ଯୋଉ ପ୍ରତିଶ୍ରୁତି ଦବା ପରେ ସେମାନେ କୋଉଠୁ ନା କୋଉଠୁ ଗୋଟେ ଉଭାନ ହୋଇଯାଆନ୍ତି, ଯୋଉଟା କି ଗ୍ରାମବାସୀ ମାନେ ବର୍ତ୍ତମାନ ଯୋଉ ଗ୍ରାମବାସୀ ମାନେ ବସିଛନ୍ତି, ସେମାନେ ଦୀର୍ଘ ଦିନରୁ ଏଇ ସମସ୍ୟା ନେଇ ବାରମ୍ବାର ଜଣାଉଛନ୍ତି, ତଥାପି ତାଙ୍କ ଦୁଃଖ କେହି ବୁଝିବା ପାଇଁ ନାହାନ୍ତି। ତେବେ କହିବା ପାଇଁ ଗଲେ ଏ ଯେ ବର୍ତ୍ତମାନ ଯୋଉ ଗ୍ରାମବାସୀ ମାନେ ବସିଛନ୍ତି, ଆଦରପଦା ଗ୍ରାମବାସୀ ମାନେ ଯୋଉ ବସିଛନ୍ତି, ଖାଲି ଆଦରପଦା ନୁହେଁ ଆଜ୍ଞା, ଦେଖିବା ପାଇଁ ଗଲେ ମୟୂରଭଞ୍ଜ ବିଭିନ୍ନ ସ୍ଥାନରେ ଏଇଭଳିଆ ରାସ୍ତାର ଠୁ ଆରମ୍ଭ କରିକି ଧାରଣାରେ ବସୁଛନ୍ତି ଗ୍ରାମବାସୀ ମାନେ। କାହିଁକି ନା ପାଣିର ସମସ୍ୟା ବହୁତ ଦେଖା ଦଉଛି। କେତେବେଳେ କୋଉ ସ୍ଥାନରେ ଯଦି ଚୁଆ ଖୋଳି ପାଣି ପିଉଛନ୍ତି ତ ଲୋକ, କେତେବେଳେ ନାଳରୁ ବି ପାଣି ଆଣି ପିଉଛନ୍ତି। ତେବେ ପ୍ରଶାସନ ସବୁ ଜିନିଷ ଦେଖୁଛି, ଜାଣୁଛି, କିନ୍ତୁ ତାର ସ୍ଥାୟୀ ସମାଧାନ କିଛି ବି କରୁନାହିଁ। ଯଦିଓ ବେଳେ ବେଳେ ସେ ପାଣି ଟ୍ୟାଙ୍କର
ବିଲକୁଲ, ପ୍ରଶାସନ ଗୋଟେ ପ୍ରକାର ନୀରବ ଦ୍ରଷ୍ଟା ଏଠି ସାଜିଛନ୍ତି। ତେବେ ପ୍ରଶାସନ କେବେ ଅଭିଯୋଗକୁ ଶୁଣି ସମସ୍ୟାର ସମାଧାନ କରୁଛନ୍ତି, ତାକୁ ଦେଖିବା ଗୋଟେ ପ୍ରକାର ବାକି ରହୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଅଭିଜିତ ବିଶ୍ୱାଳ, ଉଦଳାରୁ ଆମ ରିପୋର୍ଟର ତମାମ ସୂଚନାରେ ଆମ ସହିତ ଯୋଡ଼ି ହୋଇଥିଲେ।